ମୋ ପୁଅକୁ ନେଇକି ଯାଉଛି ହସ୍ପିଟାଲ। ଆଉ ବଡ଼ ଭାଇ ନାହାନ୍ତି ନେଇକି ଯିବାକୁ। ଅଟୋକୁ ଫୋନ୍ କଲି, ଅଟୋବାଲା କହିଲା ମୁଁ ଛାଡ଼ିଦେବି ଆଉ ତୁମକୁ ଅପେକ୍ଷା କରିବାକୁ ପଡ଼ିବ 2 ଘଣ୍ଟା ଭଳିଆ, 11:30 12ଟା ବେଳକୁ ଆସିବି। ଆଉ ଗୋଟେ ଅଟୋବାଲା ଫୋନ୍ କଲି, ସେ ଉଠାଉନି। ତ ମୋ ପୁଅକୁ ନେଇକି ଯାଉଛି, ଭାବୁଛି ବସ୍ରେ ଯିବି ଫାର୍ଷ୍ଟ ଟାଇମ୍। କ'ଣ କେମିତି କଥା ହେବି କ'ଣ ଭଗବାନ ଜାଣନ୍ତି। ଯାଉଛି ଫାର୍ଷ୍ଟ ଟାଇମ୍, ଦେଖାଯାଉ। ଖାଲି ଷ୍ଟପେଜ୍ ନା କହିଦେବି, ସେଇଠି ମୁଁ ଓହ୍ଲେଇବି। ତାପରେ କ'ଣ କେତେ ଟଙ୍କା ନେବ। ଆଜି ଫାଷ୍ଟ ଯାତ୍ରା ମୋ ପୁଅ ସହିତ ବସ୍ରେ କେରଳରେ। ମୋ ପୁଅ ସହିତ ମାନେ ମୁଁ ମୋ ଅପାଜୀଙ୍କ ସହିତ ବସ୍ରେ ଯାଇଥିଲି, କିନ୍ତୁ ମୁଁ ଏକା ଯିବାରେ ହେଉଛି ଫାଷ୍ଟ ମୋ ପୁଅକୁ ନେଇକି। ଅପାଜୀଙ୍କ ସହିତ ଯାଇଥିଲି ବସ୍ରେ, 13 ଟଙ୍କା ନେଲା, ବସ୍ ଯାଇଛୁ, ଓହ୍ଲେଇ ଦେବେ କହିଲାଠୁ। के लिए मेरे को हॉस्पिटल आना पड़ता है। ପୁଣି ସନ୍ଧ୍ୟାବେଳକୁ ଆସିବାକୁ ପଡ଼ିବ, ଏଇଥିପାଇଁ ଆସିବାକୁ ପଡ଼ୁଛି ହସ୍ପିଟାଲ। 3 ବର୍ଷ କମ୍ପ୍ଲିଟ୍ ହେଇଯିବ। ମୋର ମାଲାୟାଲମ ଠିକ୍ସେ ହେଲାନି ନା, ମୁଁ ଠିକ୍ସେ କହିପାରୁଛି ନା ଠିକ୍ସେ ବୁଝିପାରୁଛି। ସ୍ପିଡ଼ ସ୍ପିଡ଼ କଥା ତ ମାଲାୟାଲମ ମୁଁ ବିଲକୁଲ ବୁଝିପାରିବିନି, ଆଁ କରି ଅନେଇଥିବି। ମାନେ ରହି ରହି କହିଲେ ଟିକେ ଟିକେ ବୁଝିପାରିବି। ନର୍ସ କହିଲା, "ନମସ୍କାର, ତମ ହିନ୍ଦୀ କଥା ଆମେ ବୁଝିପାରୁନୁ, ଆମେ ତମ ମାଲାୟାଲମ।" ମୋ ହିନ୍ଦୀ କଥା ସେ ବୁଝିପାରୁନାହାନ୍ତି, ମୁଁ ତାଙ୍କ ମାଲାୟାଲମ ବୁଝିପାରୁନି। ମୋତେ କହିଲା ନମସ୍କାର। ମୁଁ କହିଲି ଆଉ କ'ଣ କରିବି? ଭୁଲରେ ଆଉ ଗୋଟେ ବସ୍ରେ ବସିକି ପଳେଇ ଆଇଲି, ମାନେ ଇଏ ଆଉ ଗୋଟେ ରୁଟ୍ରେ। ମୋତେ ମୋ ଆଡ୍ରେସ୍, ଗାଁ ଆଡ୍ରେସ୍ରେ ଇଏ ପଚାରିଲାଠୁ କହିଲା ଇଏ ସିଆଡ଼େ ଯିବନି, ଇଏ ଆଉ ଗୋଟେ ଜାଗାରେ। କ'ଣ କରିବି ମୁଁ? ଏତେ ବାଟ ପଳେଇ ଆଇଲି, ପୁଣି ଛୁଆକୁ ନେଇକି କେମିତି କ'ଣ ଯିବି? ବଡ଼ ଆଶ୍ଚର୍ଯ୍ୟ କଥା। ମୋତେ ପଢ଼ି ଆସିଲାନି, ମୁଁ କ'ଣ ଥୋଡ଼େ ମାଲାୟାଲମ ଜାଣିଛି? ତଥାପି ଏତେ ଦୂର ଆଣି ଛାଡ଼ି ଦେଇଛି ଏଇଠି। ଦେଖିବା, ଅଟୋ ଫଟୋ ଆଉଥିଲା ଯିବି। ଆଉ ଭାରି ଖରା ତ ହେଇଛି, ସାଂଘାତିକ ଖରା। ମୋ ଛୁଆକୁ ଖରା କାଟିଲାଣି, କ'ଣ କରିବି ଭଗବାନ। ବେଶୀ ଦୂର ବି ଆସିନି, ଏଇ ପାଖାପାଖି ଜଷ୍ଟ ହାଫ୍ କିଲୋମିଟର ପାଖରେ ସେ ଛାଡ଼ିଦେଲା। ମାନେ ମେନ୍ ଷ୍ଟପେଜରୁ ହାଫ୍ କିଲୋମିଟର ଯାକେ ଆଇଛି। ସେଇଠୁ ଦେଖି ଅଟୋ ଫଟୋ ଯାଉଥିଲେ ପଳେଇବି ଆଉ, ନହେଲେ ମୁଁ ଜାଣିପାରିଲିନି। ଆଉ ମୁଁ କୁଆଡ଼େ ଏଇନା ପଳେଇ ଯାଇଥାନ୍ତି, କେତେ ଦୂର। ଏଇନା ଘରେ ଯଦି କହିବି, ଘରେ ଏଇନା କ'ଣ କହିବେ କେଜାଣି। ଦେଖିବା, ଗୋଟେ ଯଦି ବସ୍ ଆସୁଥିବ କି କ'ଣ କେମିତି କ'ଣ, ଅଟୋ ଫଟୋରେ ଆମ ଛକ ଯାକେ ଯାଏ, ମେନ୍ ଛକରୁ ତାପରେ ଆମ ଘରକୁ ଯିବି। ପ୍ରବଳ ଖରା ହେଇଥିଲ। ମୋ ଛୁଆ ସେ ଏକ ତ ଦେହ ଭଲ ନାହିଁ, ଝାଳରେ ଗାଧୋଇ ସାରିଲେଣି, ଅଟୋ ଆଇଲାଣି। ନାଇଁ, ଅଟୋ ପଳେଇଲା। ଦେଖିବା, ମିଳିଲା, ଅଟୋରେ ଯାଉଛି। ଆଉ ପୁଣି ବସ୍ କିଏ ଅପେକ୍ଷା କରିବ? ଅଟୋରେ ଯାଉଛି ଆଉ ଛାଡ଼ିଦେବ ଘର ପାଖରେ। ଆଉ ଭଗବାନ, 40 ଟଙ୍କା ନେଲା, ଆଣିକି ଆମ ଘରର ରୋଡ଼ ପାଖରେ ଛାଡ଼ିଦେଲା। ମୁଁ ଘରେ ଆସି ପହଞ୍ଚିଗଲି। ଆସିକି ପହଞ୍ଚିଗଲି ଆମ ଘର ପାଖରେ। ଗେଟ୍ ଭିତରକୁ ନା ପଶିବି ଭଗବାନ, ନା କୁଆଡ଼େ ଯାଇଥାନ୍ତି। ତାମାନେ ନା ହଜି ନଥାନ୍ତି, ଏତେ ବି ଇଏ ନୁହେଁ। କିନ୍ତୁ ମେନ୍ କଥା ହେଉଛି ମୁଁ ଜାଣିନି ନା ଏରିଆ। ଛୁଆକୁ ଧରିକି ଏତେ ସମୟ ଅପେକ୍ଷା କରିକି ସେଠୁ ପୁଣି ଆସିବା ମେନ୍ ରୋଡ଼କୁ, ସେଠୁ ପୁଣି ବସ୍ ଧରିବା, କାହାକୁ ପଚାରିବା, ଏସବୁ ହେଉଛି କଷ୍ଟ। ନହେଲେ ମୋ ଛୁଆ ନଥିଲେ, ଏକୁଟିଆ ଥିଲେ କିଛି ନାହିଁ, ମୁଁ ପଳେଇଥାନ୍ତି ଯେମିତି ନାହିଁ ସେମିତି। ଛୁଆକୁ ଧରି ତା ଦେହ ଭଲ ନାହିଁ। ଘରେ ଆସି ପହଞ୍ଚିଗଲି, ଗୋଟେ ଦୀର୍ଘ ନିଶ୍ୱାସ ମାରିଲି। ପୁଣି ନେକ୍ସଟ ମିନି ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି ମୋର ଏଇ ଏକ୍ସପିରିଏନ୍ସଟା, ବହୁତ ବ୍ୟାଡ଼୍ ଏକ୍ସପିରିଏନ୍ସ।